ଆପ, ତେଜ, ମରୁତ, ବାୟୁ, ମାନେ ପଞ୍ଚଭୂତରେ ଯେମିତି ଶରୀରଟା ତିଆରି, ଏ ପଞ୍ଚଭୂତରେ ୟାରି ଭିତରେ ଅଛନ୍ତି ସେଇମାନେ। ପଞ୍ଚଭୂତ ପାଣି ନହେଲେ ବଞ୍ଚିପାରିବା ଆଜ୍ଞା? ପବନ ନହେଲେ ବଞ୍ଚିପାରିବା? ନିଆଁ ନହେଲେ ବଞ୍ଚିପାରିବା? ଏଇ ଅଷ୍ଟ ବସୁ ୟାରି ଭିତରେ ଅଛନ୍ତି। ପ୍ରଥମ ହେଉଛନ୍ତି ଆପ। ପ୍ରଥମ ବସୁ ନା, ବସୁଙ୍କ ନାଁ ସବୁ କହିଦେଉଛି, ଟିକେ ମନେ ରଖନ୍ତୁ। ଆଉ ଯେତେବେଳେ ବି ମଧ୍ୟ ମୁଁ ଆସିଥିବି, ଟିକେ ଚେଷ୍ଟା କରିବେ, ଟିକେ ଛୋଟିଆ କାଗଜ ଆଉ ଟିକେ କ'ଣ ପେନ୍, ପେନସିଲ ହେଲେ ଲିଭିଯିବ ନାଇଁ, ପେନ୍ଟା ଆଣିଥିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ ନିବେଦନ କରେ, ତା ପ୍ରଥମ ବସୁ ଭାବରେ କିଏ? କ'ଣ ଆପ। କ'ଣ ଆପ? ଆପ ମାନେ କ'ଣ? ଜଳ, ଜଳ। ଏ ଶରୀର ଭିତରେ କ'ଣ ଅଛି? ଏ ଶରୀର ଭିତରେ କ'ଣ ଅଛି? ଜଳ ଅଛି। ସେଥିପାଇଁ ସାରା ଭାରତ ବର୍ଷରେ ତିନି ଭାଗ ହଉଛନ୍ତି କ'ଣ? ଜଳ, ଗୋଟିଏ ଭାଗ ହଉଛି ସ୍ଥଳ। ପାଣି ପବନ ଧରି ଦେହ ଏତୁ ଅଧିକ କିବା କହ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାଣି ପବନ ଧରି ଦେହ ଏତୁ ଅଧିକ କିବା କହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମକରନ୍ଦ ପାନ କରି ଦିଅ ହରି ବୋଲ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେତିକି ବସିଛେ କେହି କାହାର ନୁହଁ ଭାଇ, କେହି କାହାର ନୁହଁ। କେହି ସାଙ୍ଗରେ ଯିବା? ମୋର ଆଜି ଢକଢକ ପକେଇଲେ ଯିବାକୁ ବାହାରିଲେଣି। ମୁଁ କହିବି ମୋ ସାଙ୍ଗରେ ମୋ ସ୍ତ୍ରୀ ଯିବ? ତା ଧର୍ମପତ୍ନୀ 10 କିଲୋ ଠାକୁର ରଖିକି 10 ଆଙ୍ଗୁଠି କେତେ କ'ଣ ଯିବ ଆଜ୍ଞା?
ହରି ବୋଲ, ହରି ବୋଲ।
ପୁଅ ଯିବ? ଆଉ ଯାହାକୁ ଆପଣମାନେ ଭାବୁଛେ ହରି କଥାରେ ବସିକି ଏତେ ଦିନ କରିକି କାର୍ଯ୍ୟକ୍ରମ କରିଛି, ସେ ବି ଯିବେ? ସେ ଯିବେ କେତେ ବାଟ? ନାଇଁ, ପୋଡ଼ି ଦେଇକି ପଳେଇବେ। ନାଇଁ, କେହି ଯିବେ ନାହିଁ। ଯେପର୍ଯ୍ୟନ୍ତ ନିଜ ଶରୀରରେ ବଳ ଅଛି, ସାମର୍ଥ୍ୟ ଅଛି, ନିଜେ ନିଜର ଭଲ। ସାମର୍ଥ୍ୟ ବଳ ହଟିଗଲେ କେହି ନୁହଁ। ଏକଥା ମୁଁ କହୁନାହିଁ, ଭାଗବତ ପ୍ରମାଣ କଲେ। ନବାକ୍ଷରେ ଜଗନ୍ନାଥ ଦାସ, ସାତ ଲହରୀ ମଠର ମହନ୍ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। କଣ କଲେ? କହିଲେ ଦେହରେ ବଳ ଥିବା ଯାଏ ସବୁରି ବନ୍ଧୁ ବୋଲୁଥାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେହରେ ବଳ ଥିବା ଯାଏ, ଆହା ଥିବା ଯାଏ, ଆହା ଥିବା ଯାଏ, ସବୁରି ବନ୍ଧୁ ବୋଲୁଥାଏ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
କଣ କହିଲେ? ଦେହରେ ବଳ ଥିବା ଯାଏ ସବୁରି ବନ୍ଧୁ ବୋଲୁଥାଏ। ବଳ ସାମର୍ଥ୍ୟ ଅଛି ମାନେ ସ୍ତ୍ରୀ କହୁଛି ମୋ ସ୍ୱାମୀ ବହୁତ ବଢିଆ, ସବୁ ଜିନିଷ ଆଣିକି ପହଞ୍ଚି ପଡୁଛି। ପୁଅ କହୁଛି ମୋ ବାପା ଭଳିଆ ବାପା ନାହାନ୍ତି। ସମସ୍ତେ କହିଲେ ଯେତେବେଳେ ବଳ ସାମର୍ଥ୍ୟ ହଟିଯିବ, ବୁଢା ହେଇଯିବା, ଗଜର ଗଜର ହଉଥିବା ପିଣ୍ଡା କରି, କଣ କିରେ ପୁଅ, କୁଆଡେ ଯାଇଥିଲୁ? ବାପା ରୁହ ସେଠି ବସ, ସାଙ୍ଗ ଆସିଥିଲା, ଯାଇଥିଲି ତା ପାଇଁ ଟିକେ ବୁଧବାରି ଆଣିଥିଲା ତ ଆଣିଛି। ହାଁ, ବୁଧବାରି ଆଣିଛୁ? ଆଉ ତୋର କଣରେ ପଇସା କୋଉଠୁ ଖାଉଛୁ କି? ବୁଧବାର କରୁଛୁ, ରବିବାର କରୁଛୁ, ଏତେ ବାର ତୁ କରୁଛୁ, ବୁଢା ଗଜର ଗଜର ହଉଛୁ। ଆଉ ବୁଢା ପଚାରୁନଥିବେ, ଲୁଚେଇକି ବାରି ବାରି ନେଇକି ପଳଉଥିବେ। ଦେହରୁ ବଳ ଗଲେ ସରି, କେହି ଯେ ନୁହଁ କାହାରି। ଦେହରୁ ବଳ ଗଲେ ସରି, କେହି ଯେ ନୁହଁ କାହାରି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଦେହରୁ ବଳ ଗଲେ ସରି, କେହି ଯେ ନୁହଁ କାହାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଚୁମ୍ବକ, ଇଏ ଚୁମ୍ବକ, ଭଗବାନ ହେଲେ ଚୁମ୍ବକ, ଆମେ ହେଲେ ଲୁହା। ଦେଖୁନାହାନ୍ତି ଭାଇ, ଯେତେ ଗାଡି ଧରିକି ଷ୍ଟାର୍ଟ କରି ପଳଉଥିଲେ, ଆଉ ଯିବେ ଅବିକା ନ ସରିଲା ପର୍ଯ୍ୟନ୍ତ ସେଇଠି ଠିଆ ହେଇକି ରହିଥିବେ। ଦେଖୁନାହାନ୍ତି। ଆରେ ଭଗବାନ ହେଲେ ଚୁମ୍ବକ, ଆମେ ହେଲେ ଲୁହା। ଚୁମ୍ବକର ଲକ୍ଷଣ କଣ?
ହଉଛି କଣ? ଚୁମ୍ବକ। ଆମେ ସମସ୍ତେ ମଣିଷ ଖଣ୍ଡେ ଖଣ୍ଡେ ଲୁହା। ଲୁହା ଯେମିତି ଚୁମ୍ବକକୁ ଆକର୍ଷଣ, ଭଗବାନଙ୍କର ନାମକୁ ସେମିତି ଭକ୍ତ ଆକର୍ଷଣ କରିବ। ବୋଲ ଭକ୍ତ।
ହରି ବୋଲ, ହରି ବୋଲ।
ଆଉ ଯଦି ଲୁହାରେ ଖାଦି ଥିବ, ଲୁହାରେ ଯଦି ଖାଦି ଥିବ, ଜଙ୍ଗ ଲାଗିଥିବ, ଏ ପଳେଇବେ ନା? ଯଦି ଲୁହାରେ ଜଙ୍ଗ ଲାଗିଥିବ, ଖାଦି ଥିବ, ଇଏ କଣ କେହି ବସିପାରିବା? ଉଠିବା। ତେଣୁ ଲୁହାରେ ଜଙ୍ଗ ଲାଗିଲେ ତାକୁ ଛଡେଇବା କେମିତି? ଯେମିତି ଲୁହାରେ ଜଙ୍ଗ ଲାଗିଲେ ପଥରରେ ତାକୁ ଘଷି ଦିଅନ୍ତି, ପଥରରେ ଘଷି ଦେଲେ ଜଙ୍ଗ ତକ ବାହାରି ଯିବ, ଲୁହାଟା ଚିକଚିକି ମାରିବ। ଠିକ ସେମିତି ମଣିଷ ଅନେକ କାମନା ବାସନା ନେଇକି ଆସିଛି। ମଣିଷ ମନ ଭିତରେ କିନ୍ତୁ ଭାବ ବହୁତ ହଉଛି, ମୋର ମୋର ହଉଛି। ଯେତେବେଳେ ଭଗବାନଙ୍କ ପାଖରେ ବସିବ, ସେଇ ମୋର ମୋର ଜିନିଷ ଗୁଡ଼ିକ ସବୁ ଚୁମ୍ବକ ମାନେ ଯୋଉ କଣ ଲୁହାରେ ଲାଗିଥିବା କଳଙ୍କ ରୂପକ ସେପରି ସବୁ ଚାଲିଯିବ। ଚାଲିଗଲା ପରେ ତାକୁ ଖାଲି କହିଲେ କହୁନା ଟିକେ, କଣ କହିବ? କଣ କହୁଥିବ? ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ଜଗନ୍ନାଥ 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 ସ୍ୱାମୀ।
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ସ୍ୱାମୀ, ରୂପ ତେରେ ଅନ୍ତର୍ଯାମୀ।
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ରାଧା जी के नाथ तुम्हें, सीता जी के नाथ, लक्ष्मी जी के नाथ तुम्हें, हे जगत नाथ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
जगन्नाथ ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ,
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ରାଧା जी के नाथ तुम्हें, सीता जी के नाथ, लक्ष्मी जी के नाथ तुम्हें, हे जगन्नाथ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ ଜଗନ୍ନାଥ ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
बोलो अंतर्यामी भगवान की, राधिका सत्संग की ଆନନ୍ଦ କବାଟ।
ଜୟ। ଜୟ। ହରି ବୋଲ, ହରି ବୋଲ, ହରି।
ତାହେଲେ ଅଷ୍ଟ ବସୁ ସେପଟରେ ଯାଉଛନ୍ତି। ଅଷ୍ଟ ବସୁଙ୍କ ଭିତରେ ପ୍ରଥମ ବସୁ ହେଲେ କିଏ ନା ଆପ। ଆପ ହେଲେ ଜଳ। ଦ୍ୱିତୀୟ ବସୁ ଭାବରେ ହେଲେ କିଏ ନା ଧ୍ରୁବ। ଧ୍ରୁବ ମାନେ କଣ? ଧ୍ରୁବ କଣ ଜାଣିନାହାନ୍ତି। ଧ୍ରୁବ ଅର୍ଥ ହଉଛି ନକ୍ଷତ୍ର। ଧ୍ରୁବ କଣ? ଧ୍ରୁବର ଅନ୍ୟ ଅର୍ଥ ହଉଛି ସତ୍ୟ। ଏଠି ଧ୍ରୁବ ହଉଛି ନକ୍ଷତ୍ର। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୃତୀୟ ଭାବରେ ହେଲେ ଚନ୍ଦ୍ର। ଚନ୍ଦ୍ର ତୃତୀୟ ହେଲେ ଚନ୍ଦ୍ର। କେତେଟା କହିଲି?
ତିନିଟା।
ଦେଖିବା ଶୁଣୁଛନ୍ତି ନା? କେତେଟା କହିଲି?
ତିନିଟା।
ଚତୁର୍ଥ ହଉଛି ଧରା। ଧରା ମାନେ କଣ? ଏଇଟା ସମସ୍ତେ କହିବେ ନାଇଁ। ଧରା ଅର୍ଥ ପୃଥିବୀ।
ପୃଥିବୀ।
ଆରେ ଆମେ ସବୁ ପଞ୍ଚମ ଷଷ୍ଠ ପଢିଲା ବେଳେ ପୃଥିବୀ, ଚତୁର୍ଥ ପଞ୍ଚମ ପଢିଲା ବେଳେ ସବୁ ପ୍ରତିଶବ୍ଦ ପଢୁନଥିଲେ? ତାର ପଢୁନଥିଲେ? ପୃଥିବୀର ପ୍ରତିଶବ୍ଦ କୁହ, ତିନି ଚାରିଟା କୁହ, ନୌକା ସବୁ ଆରମ୍ଭ କରି କହୁଥିଲେ। ହେଁ, ତେଣୁ ପଞ୍ଚମ ଚତୁର୍ଥ ହେଲା କଣ? ଧରା। ପଞ୍ଚମ ହେଲା ଅନିଳ। ପଞ୍ଚମ ହେଲା କଣ?
ଅନିଳ।
ଅନିଳ। ଅନିଳ ମାନେ କଣ?
ଆକାଶ।
ଅନିଳ, ଅନିଳ, ଅନିଳ। ପବନର ଅନ୍ୟ ନାଁଟାକୁ ଟିକେ ଦେଖିବେ ଭଲ କି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ଜଗନ୍ନାଥ।
ମୁଁ କହିଲି ବୋଧେ ପୁଣି କଣ ବିଶୃଙ୍ଖଳା ଗୋଟେ ହେଲେ କି?
ହେଇନି, ହବ।
ଆଉ ହବ ନାହିଁ, ଆଉ ହବ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଷଷ୍ଠରେ ହେଲା ଅନଳ। ଅନଳ ଅର୍ଥ ଏଇଟାକୁ ଆମେ ଜାଣିଛେ।
ନିଆଁ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ସପ୍ତମରେ ହେଲା ପ୍ରତ୍ୟୁଷ। ପ୍ରତ୍ୟୁଷ ପ୍ରତ୍ୟୁଷ ଅର୍ଥ ଆପଣମାନେ ଜାଣିଛନ୍ତି, ପ୍ରଭାତ ସମୟରେ ଯୋଉ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ପ୍ରତ୍ୟୁଷ ସେଇ।